ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଭାଇମାନେ? ବହୁତ ଦିନ ପରେ ଭିଡ଼ିଓ ପଡ଼ୁଛି। ଚ୍ୟାନେଲ୍ କିଛି କାମ ଯୋଗୁଁ ପଡ଼ିପାରିନଥିଲା ଭିଡ଼ିଓ। ଆଜି ଆମେ କଥା ହେବା, ଠିଆ କମେଡ଼ି କରିବି ଏଠି। କଥା ହେବା ବ୍ଲଗ୍ ଉପରେ, ବ୍ଲଗିଂର ଦୁନିଆ। ବର୍ତ୍ତମାନ ଯିଏ ବି ଛୋଟ ୟୁଟ୍ୟୁବର ହଉ, ବଡ଼ ୟୁଟ୍ୟୁବର ହଉ, ୟୁଟ୍ୟୁବକୁ ପଶୁ ପଶୁ ଆଗେ ତା ମୁଣ୍ଡରେ ବାଜୁଛି ବ୍ଲଗିଂ। ଆଗେ ବ୍ଲଗିଂ କରିବି, ଗୋଟେ ଷ୍ଟାର ବନିବି, ଏମିତିଆ ବ୍ଲଗର ହେବି, ସେମିତିଆ ବ୍ଲଗର ହେବି। ସବୁବେଳେ ବ୍ଲଗିଂ ଉପରେ ହିଁ କଥାବାର୍ତ୍ତା। ଆଗରୁ ଯେତେବେଳେ ଗୋଟେ ବ୍ଲଗିଂ କରୁଥିଲେ, ବ୍ଲଗିଂରେ ଗୋଟେ ଭଲ ଭଲ ଜିନିଷ କି ମନ୍ଦିର, ମ୍ୟୁଜିୟମ୍ କି କେଉଁଠି ବୁଲିବାକୁ ଗଲେ ବ୍ଲଗିଂଟା କରୁଥିଲେ। କିନ୍ତୁ ଏବେ ଛତୁ କିଣିବାକୁ ଯାଇଛନ୍ତି, ବ୍ଲଗିଂ। ଆଉ ଛତୁ ରେଟ୍ 140 ଟଙ୍କା ଥିଲା, 160 ଟଙ୍କା ହେଇଯାଇଛି, ଇଲୋ ମାଲୋ, 20 ଟଙ୍କା ବଢ଼ିଗଲା, ଇଏ ସିଏ। ଶୁଖୁଆ, ମାଛ, ଏବେ ବ୍ଲଗିଂ। କିନ୍ତୁ ଆଗରୁ ଯେତେବେଳେ ବ୍ଲଗିଂ ହେଉଥିଲା, କେଉଁଠି ଯାଇଛନ୍ତି, ଆମେରିକା ଗଲେ, ଆମେରିକାରେ ଏଇ ଇଏ ଅଛି, ଚର୍ଚ୍ଚ ଅଛି, ଇଏ ଅଛି, ଗୋଟେ ବ୍ଲଗିଂ। କିନ୍ତୁ ଏବେ ପରିବା ହାଟକୁ ପଳାଉଛନ୍ତି, ଆମ ହାଟରେ ଆଜବେଷ୍ଟ ପଡ଼ିଯାଇଛି, ଚାଳ ଥିଲା ଏଠି ଗୋଟେ, ଆଗରୁ ଏଠି ଗୋଟେ ଚାଳ ଥିଲା, ଏଇଟା ଛପର ହେଇଯାଇଛି, ଏମିତି ବ୍ଲଗିଂ। ତାପରେ ଆସନ୍ତି ବ୍ଲଗିଂ ଦୁନିଆର ମହାରାଣୀ ନାରୀ ଜାତି। ନାରୀମାନେ ଆସୁ ଆସୁ ତାଙ୍କର ପ୍ରଥମ ପସନ୍ଦ ହେଉଛି ରୋଷେଇବାସ ବିଷୟରେ ଦେଖେଇବେ, ନହେଲେ ଲାଇଫଷ୍ଟାଇଲ୍ ଉପରେ ଦେଖେଇବେ। କିନ୍ତୁ ଏବେକା ନାରୀ ଘର ଭଙ୍ଗା ସିରିଏଲ୍ ଛାଡ଼ି, ଘରେ କଳିକଜିଆ ଛାଡ଼ି କଲେ ବ୍ଲଗିଂରେ ମାତିଲେ। ବ୍ଲଗିଂ କରିବେ କ'ଣ? ସ୍ୱାମୀ କେତେବେଳେ ଉଠିଲେ, ସ୍ୱାମୀ ଲେଟ୍ ନାଇଟ୍ ଯାଇକି କ'ଣ କରୁଛନ୍ତି, ସ୍ୱାମୀ କେଉଁଠି ଛିଙ୍କିଲେ। ତାପରେ ପରେ ଆସିବେ ଛୁଆଙ୍କ ଉପରକୁ। ଛୁଆ ଆଜି ସ୍କୁଲ ଯିବେ, ଛୁଆ ଆଜି ଏ ଡ୍ରେସ୍ ପିନ୍ଧିଲେ, ଛୁଆ ଆଜି ଛତୁଆ ଖାଇଲେ, ଛୁଆ ଆଜି ଚୁନା ଗୋଳେଇ ପିଇଲେନି, ଝଗଡ଼ା କଲେ, ଏମିତି ପରେ ତାପରେ ଆସିବେ ରୋଷେଇବାସ ଉପରେ। ଆଗରୁ ଗୋଟେ ବ୍ଲଗିଂରେ ଥିଲା, ରୋଷେଇବାସରେ ଗୋଟେ ରେସିପି ବତାଉଥିଲେ କି ହଁ, ଆଜି ଏ ଜିନିଷଟା ହେଲା, ରେସିପି ଏଇଆ, ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। କିନ୍ତୁ ନା, ଏବେ ରୋଷେଇ ହେବ କ'ଣ? ଗାଇସ୍, ଆମର ତତଲା ଭାତ ଥିଲା, କିନ୍ତୁ ଏ ଖରା ଯୋଗୁଁ ପାଣି ପୁରେଇ ଖାଇଦେଲୁ। ତାପରେ ଆଗରୁ ବ୍ଲଗର ମାନେ ଯାଉଥିଲେ ମ୍ୟାରେଜ୍ ପାର୍ଟି କି ବର୍ଥଡେ ପାର୍ଟି ଯାଉଥିଲେ, ଭଲ ମନ୍ଦ ଖାଇବା ଖାଉଥିଲେ ଆଉ ଭଲ ମନ୍ଦ ଖାଇବା ଆମକୁ ଦେଖାଉଥିଲେ, ଆମେ ଖାଇକି ଦେଖିକି ଖୁସି ହେଇଯାଉଥିଲୁ। ସେମାନେ ଖାଉଥିଲେ, ଆମେ ଦେଖିକି ଖୁସି ହେଇଯାଉଥିଲୁ। କିନ୍ତୁ ଏବେ 10 ଭୋଜି, 11 ଭୋଜି, ସେଥିରେ ବି ବ୍ଲଗ୍। ଆଉ ଆମେ ଆଇଥିଲୁ 10 ଭୋଜି ଆଜି, ଆଉ ଏଇସା ଚୁଡ଼ା ଦହି ଟିକେ ଖାଇଲୁ, ଆଉ ରାତିକି ଯଦି ହେବ ଏକ ବକ୍ତିଆ ଖାଇବୁ, କାଲି ତ ପୁରୀ ଫୁରୀ ବାଡ଼େଇକି ଖାଇବୁ ଏକାଥରେ ଗ୍ୟାସ୍ ହେବା ଯାକେ, ନହେଲେ ଏପର୍ଯ୍ୟନ୍ତ ଖାଇଲେ କିଛି ନାହିଁ। କିନ୍ତୁ ଏବେ ଯେଉଁ ବ୍ଲଗର ମାନେ ଆମର ମାରିକି ରଖିଛନ୍ତି, ନା ଆପଣ ଖୁସି ନା ମୁଁ ଖୁସି। ଯେତେବେଳେ ଦେଖିବେ ବ୍ଲଗ୍ ଦେଖିବେ ମାନେ ଆପଣଙ୍କର ପଡ଼ିବ, ନହେଲେ ମୋର ପଡ଼ିବ। ଭଲ ବ୍ଲଗରଙ୍କ କଥା କହୁନି, ଯିଏ ଛୋଟ ଛୋଟ ନୂଆ ନୂଆ ଆରମ୍ଭ କରୁଛନ୍ତି। ଆରମ୍ଭ ବି ଆମେ କରୁଛୁ, କିନ୍ତୁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ। କିନ୍ତୁ ଏବେ ଯେଉଁ ନୂଆ ନୂଆ ବ୍ଲଗର ଆସୁଛନ୍ତି, ବ୍ଲଗିଂ ଦେଖିଲା ବେଳେ ପରିବା ହାଟ, ଶାଗ ବଜାର, ମାଛ ବଜାର ଦେଖାଉଛନ୍ତି। ଏଇଟା କିନ୍ତୁ ଆମର ପସନ୍ଦ ନୁହଁ ନା ଆପଣଙ୍କର ପସନ୍ଦ ନୁହଁ। ପୁରା ବ୍ଲଗ୍ର ମା ଭଉଣୀ କରି ରଖିସାରିଲେଣି।
ଆରେ, ସେ ଭାସ୍କର ନ୍ୟୁଜ୍ ଭଳିଆ କାହିଁ ଚଢ଼ା ମାରୁଛୁ? ତୋ ବାପା ଡାକିଲାଣି, ଘରକୁ ଚାଲୁନୁ। ଆରେ ରହିଯା, ସବସ୍କ୍ରାଇବ୍, ଲାଇକ୍ କଥା କହିଦେଇଯା।
ହଁ, କହିଦେବା କଥା। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଜାଣିଛୁ ଭିଡ଼ିଓ ଟିକେ ଲେଟ୍ ହେଉଛି, କାରଣ ଆପଣଙ୍କୁ ଗୋଟେ ହସର ଛୁଙ୍କ ଦେବା ପାଇଁ ଆମେ ନିହାତି ଭାବେ ପ୍ରୟାସ କରୁଛୁ। ଗୋଟେ ଭଲ ଭିଡ଼ିଓର ସ୍କ୍ରିପ୍ଟ ଲେଖା ଚାଲିଛି ଏବଂ ସୁଟିଂ ବି ଚାଲିଛି। ସେ ପର୍ଯ୍ୟନ୍ତ, ସେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖି ଟିକେ ମନ ବୁଝାଉଥାଅ।